ଆଦିବାସୀ ମହାସଭାର ଜିଲ୍ଲା ସଭାପତି ଅଛି।
ହଁ। ଆଜି ସାର୍ ଏଇ ଯୋଉ ସଭା କରିଥିଲେ, କୋଉ ଉଦ୍ଦେଶ୍ୟକୁ ନେଇ ସଭା କରିଥିଲେ ଆଉ କ'ଣ କ'ଣ ଇଏ ପଦକ୍ଷେପ ନିଆଯାଇଛି?
ଆଜିର ସଭାର ଉଦ୍ଦେଶ୍ୟ ହେଲା ସାର୍, ଆମେ ଆମ କଣ୍ଡାଦୋରା ସମାଜକୁ ନବୀନ ସରକାର ଥିବା ସମୟରେ 2024 ଫେବୃଆରୀ ମାସ ବେଳକୁ ଆଦିବାସୀ ମାନ୍ୟତା ଦେଇ ଘୋଷଣା କରାଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ କୌଣସି ସ୍ମରଣୀୟ ଦିବସ ଆମେ ପାଳନ କରିନଥିଲୁ। ଯେହେତୁ ଆମ ସମାଜକୁ ସ୍ମରଣୀୟ ଦିବସ ପାଳନ କରିବା ନିମନ୍ତେ ଡାକରା ଦିଆଯାଇଛି। ପୁଣି ତତ୍ସଙ୍ଗେ ସଙ୍ଗେ ମହିଳାମାନଙ୍କୁ, କଣ୍ଡାଦୋରା ସମାଜର ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ପୁଣି କୃଷକମାନଙ୍କୁ ସଚେତନ କରିବା ନିମନ୍ତେ ବିଭିନ୍ନ ପ୍ରକାରର ବିଷୟବସ୍ତୁରେ ଆମେ ଆଲୋଚନା କରିଛୁ। ଆଉ ଧନ୍ୟବାଦ ଦେବୁ ଆମ ନବୀନ ସାରଙ୍କୁ, ଆମ କଣ୍ଡାଦୋରା ସମାଜର ଲୋକମାନଙ୍କର ଦୁଃଖ ବୁଝିକି ସେ ଇଲେକ୍ସନ ପୂର୍ବରୁ ଆମମାନଙ୍କର ସମାଜକୁ ମାନ୍ୟତା ଦେବା ନିମନ୍ତେ ଘୋଷଣା କରିଥିବାରୁ ପୁଣି ତାଙ୍କ ସହିତ ଥିବା ତାଙ୍କର ସମଗ୍ର ଟିମ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମ କଣ୍ଡାଦୋରା ସମାଜର ପ୍ରତ୍ୟେକଟି ବିଷୟକୁ ଆଗକୁ ନେବା ପାଇଁ କି ଆମ ମାଲକାନଗିରି ଜିଲ୍ଲାର ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ତାଙ୍କର ଦେଇକି କରାଯାଇଛି, ସେଇଥିପାଇଁ ଆମେ ଅଭିଜ୍ଞତା ଜ୍ଞାପନ କରୁଛୁ। ଆଉ ସାର୍, ଆମେ ଆହୁରି ଧନ୍ୟବାଦ ଦେଉଛୁ, ଯେହେତୁ କଣ୍ଡାଦୋରା ସମାଜ ନିମନ୍ତେ ମାଲକାନଗିରି ଜିଲ୍ଲାରେ 6 ଲକ୍ଷ ଟଙ୍କା 6 ସେଣ୍ଟ ଜାଗା ସହିତ କମ୍ୟୁନିଟି ହଲ୍ ନିର୍ମାଣ କରିକି ଆମର ସଂସ୍କାର, ସଂସ୍କୃତି, କଳା, ନାଚ, ଗୀତ ଆଉ ପ୍ରତ୍ୟେକଟି ବୈଠକ କରିବା ନିମନ୍ତେ ଯେଉଁ ସାହାଯ୍ୟ ଯୋଗାଇ ଦେଇଛନ୍ତି, ସେଇଥିପାଇଁ ମୁଁ ଆମ କଣ୍ଡାଦୋରା ସମାଜ ଆଦିବାସୀ ମହାସଭା ତରଫରୁ ମୁଁ ଦୁଇ ହାତ ଯୋଡ଼ି ନବୀନ ସାରଙ୍କୁ ପୁଣି ସମାଜର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଆପଣଙ୍କର କଣ୍ଡାଦୋରା ସମାଜ ସାର୍ କେବେ ମାନ୍ୟତା ପାଇଥିଲା?
2024 ଫେବୃଆରୀ ମାସ 14 ତାରିଖ ଦିନ ମାନ୍ୟତା ପାଇଥିଲା ସାର୍।
ଓକେ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଟିକେ ରଖନ୍ତୁ ସାର୍।
ମୁଁ ମାଲକାନଗିରି ଜିଲ୍ଲାର କଣ୍ଡାଦୋରା ସମାଜର ସଭାପତି ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଅଛି।
ଆଜି ଯୋଉ ଏ ବୈଠକ ହେଇଥିଲା ସାର୍, କୋଉ ଦିଗଦର୍ଶନ ରଖିକିନା ଆଉ କୋଉ କୋଉ ବିଷୟବସ୍ତୁ ଏସବୁ ଉପସ୍ଥାପନ କରାଯାଇଛି?
ଆଜିର ଏ ଗୁଣ୍ଟାବେଡ଼ା ପଞ୍ଚାୟତ ଅନ୍ତର୍ଗତ ଇସ୍କାଲମାମୁଡ଼ି ଗାଁରେ ଆମର କଣ୍ଡାଦୋରାମାନଙ୍କର ଅନେକ ସମସ୍ୟାକୁ ନେଇ ସଚେତନର ବାର୍ତ୍ତା ଦିଆଗଲା। ଆଉ ନାରୀମାନଙ୍କର ସୁରକ୍ଷା ନିମନ୍ତେ, ପିଲା ଛୁଆମାନଙ୍କର ସୁରକ୍ଷା ନିମନ୍ତେ, ଆଜି ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବା କଥା ମଧ୍ୟ ସଚେତନ କରାଗଲା। ଆମର ପିଲାମାନେ ପାଠ ପଢ଼ି ଯେମିତି ମଣିଷ ହେବେ, ଭଲ ମଣିଷ ହେବେ, ଗୋଟେ ସଂସ୍କାର ଶିଖିବେ, ଆଜି ପରମ୍ପରା ନାଚ ଗୀତ କେମିତି ବଞ୍ଚି ରହିବ, ସେ ବିଷୟରେ ଆଜି ସଚେତନ କରାଗଲା। ଆମର ଲୋକମାନଙ୍କୁ ଅନେକ କ୍ଷେତ୍ରରେ ଅଣଦେଖା କରୁଛି ସରକାର। ଦୀର୍ଘ ଦିନ ଧରି ଆମର କଣ୍ଡାଦୋରା ମାନେ ହଜାର ହଜାର ଲୋକ ଆଜି ବସବାସ କରୁଛନ୍ତି। ସେମାନଙ୍କୁ ଗୋଟେ ଜେନେରାଲର ହାକ୍ୟାପ ଦିଆଯାଇଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ଦୋରାମାନେ ମଧ୍ୟ ଅନେକ ଦିନଠାରୁ ଧରି ଲଢ଼େଇ କରି ଆସୁଛନ୍ତି। ସେ ପିଲା ଛୁଆମାନଙ୍କ ହଉ, ଆଜି ନାରୀମାନଙ୍କର କଥା ହଉ, ଅନେକ ସମସ୍ୟା ରହିଛି। ସେ ସମସ୍ୟା ତୁରନ୍ତ ପଦକ୍ଷେପ ନେଇ ସମାଧାନ କରନ୍ତୁ। ସରକାରକୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ। ଆମର ସମସ୍ୟା ଗୁଡ଼ାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଏଇ କଣ୍ଡାଦୋରାମାନଙ୍କର ସମସ୍ୟା ଜଲ୍ଦି ସମାଧାନ କରନ୍ତୁ।
ଧନ୍ୟବାଦ ସାର୍।
ତାଙ୍କର ପରିଶ୍ରମ ବଳରେ ଆଜି ଆମେ ବସୁଛୁ। ସେ ଭାଇମାନଙ୍କୁ ଜୋରଦାର ଟିକେ ତାଲି ହେଇଯାଉ। ଆସନ୍ତୁ ସମସ୍ତେ ଆମେ ମିଶି ଏମିତି ଗୋଟେ ସହର ସୃଷ୍ଟି କରିବା, ଯେମିତିକି ଭେଦଭାବ ହିଂସାକୁ ତ୍ୟାଗ କରି। ଆମର ମନର ଅନେକ ହିଂସା ରହିଛି, ଅନେକ କୂଟ କପଟ ରହିଛି। ସେ କୂଟ କପଟକୁ ଆମେ ତ୍ୟାଗ କରି ଆମେ ଏମିତି ସମାଜ ସୃଷ୍ଟି କରିବା, ସେ ଏମିତି ସହର ସୃଷ୍ଟି କରିବା, ଯେଉଁଠି ଦୁଃଖରେ ସୁଖରେ ଭଲରେ ମନ୍ଦରେ ଆମେ ସମସ୍ତେ ମିଳିମିଶି ହାତକୁ
అందరూ ఈరోజు ఈ యొక్క ఇస్కలమూడి గ్రామంలోనే వచ్చి మన కొండ దొర ఒక సమ్మతం చేద్దామని ఇక్కడ వచ్చున్నాం.
ఈ యొక్క దినము మనం ఒకే అయి వచ్చినాం కనుక మన హృదయాలను ఒక్క రీతిగా మనం నడుచుకుందాం, ముందుకు సాగుదామని ఒక మేము ఆశిస్తున్నాం. ఆ రీతిగా మనం అందరం ఒక్క రకమై మనం ఆదివాసీ సంఘం కనుక ఆదివాసీ
ହ୍ୟାଲୋ।